କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତସ୍ଥିତ ପାଟେଳି ବାଣପୁରଠାରେ ଶ୍ରୀ ଶ୍ରୀ ବାବା ବାଳି କପିଳେଶ୍ୱର ମନ୍ଦିର ଅବସ୍ଥିତ। ଏହା ବହୁ ପୁରାତନ ପୀଠସ୍ଥଳୀ। ଆଜି ଯେଉଁଠି ବାବା କପିଳେଶ୍ୱର ମନ୍ଦିର ଗଢ଼ି ତୋଳିଛି, ଦୀର୍ଘ 100 ବର୍ଷ ତଳେ ଏହି ଜାଗାରେ ବାଉଁଶ ବଣ ଥିଲା। ଏଠାରେ ହାଣ୍ଡି ଦିଆଯାଉଥିଲା। ମାତ୍ର ତୀର୍ଥ ସାରଥୀ କାଠୁରିଆଙ୍କ ତିନି ପିଢ଼ି ଆଗରୁ ଠାକୁରଙ୍କ ସ୍ୱପ୍ନାଦେଶରେ ସେଠାରେ ମନ୍ଦିର ତୋଳିବା ପାଇଁ ଆଜ୍ଞା ମିଳିଥିଲା। ମାତ୍ର ଅର୍ଥର ଅଭାବ ଯୋଗୁଁ ପ୍ରଥମେ ଠାକୁର ଚାଳ ଘରେ ରହି ପୂଜା ପାଉଥିଲେ। ସେଠାରେ ହୁକୁମ ମଧ୍ୟ ଦିଆଯାଉଥିଲା। ପଶୁ, ପକ୍ଷୀ, ମଣିଷ ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଉଥିଲା, 21 ଦିନ ନିଷ୍ଠାପର ଭାବେ ହୁକୁମ ପାଳନ କରୁଥିଲେ। ସେମାନେ ଆରୋଗ୍ୟ ଲାଭ ମଧ୍ୟ କରୁଥିଲେ। ଭାଙ୍ଗି ଯାଇଥିବା ହାଡ଼ ଯୋଡ଼ି ହୋଇଯାଉଥିଲା। କାଳକ୍ରମେ ଭକ୍ତମାନଙ୍କ ସହଯୋଗରେ ସେଠାରେ ନୂତନ ମନ୍ଦିର ସ୍ଥାପନ ହେଲା ଏବଂ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହେଲା। ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, A1 Odisha TV.
କ'ଣ କେମିତି ଠାକୁରଙ୍କ ମହିମା ଅଛି, କେତେ କେବେ ଇଏ ହେଇଥିଲା ସବୁ କୁହନ୍ତୁ।
ମୋ କପିଳ ତୀର୍ଥ ସାରଥୀ କାଠୁଆ। ଇଏ ପୀଠ ବହୁତ ପୁରୁଣା, ଯେ କି ମୋର ପିଲାବେଳ ଠାରୁ ଏ ପୀଠ ଅଛି। ବାପା ଆମର ହୁକୁମ ଦେଉଥିଲେ, 21ଟା ପତ୍ରରେ ପ୍ରାଣୀମାନଙ୍କର ସବୁ ଆରୋଗ୍ୟ ହେଉଥିଲା। ଯେଉଁ ପ୍ରାଣୀମାନେ ହାଡ଼ ଫାଡ଼ ଭାଙ୍ଗି ଯାଉଥିଲା, ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କର ଅସ୍ଥି ସଂଯୋଗରେ ଏ ପୀଠ ପରିଚିତ। ଆଜକୁ 100 ବର୍ଷ ତଳ ଘଟଣା ଇଏ ସବୁ। ଏ ପୀଠ ଆଜିକି ହେଲାଣି। ଏଠି ବାଉଁଶ ବଣ ଥିଲା। ଏଠି ହଗିକିରି ମାନେ ହାଣ୍ଡି ଫାଣ୍ଡି ପକାଉଥିଲେ। ସେସବୁ ଠାକୁର ସ୍ୱପ୍ନାଦେଶ ହେଲେ, ମୁଁ ଏଇଠି ରହିବି। ଏଇଠି ରହିଲେ ଏବଂ ସେଇଦିନଠାରୁ ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ସେଇଦିନଠୁ ହୁକୁମ ମଧ୍ୟ ଚାଲିଛି। ପାଞ୍ଚମାଣିଆ ହୁକୁମ ନାମରେ ମଧ୍ୟ ଇଏ ବିଖ୍ୟାତ। ତାଙ୍କର ମୂଳ ଗାଦି ହେଉଛି ପ୍ରଭୁ ବାଲିକଳେଶ୍ୱର କୋଣାର୍କ ପାଖରେ ଅଛନ୍ତି। ସିଏ ହୁଅନ୍ତି ମୂଳ ଗାଦି, ଇଏ ହୁଅନ୍ତି ତାଙ୍କ ଶାଖା।
କେଉଁ ଜାଗା ଏଇଟା?
ଏଇଟା ଆମର ପାଟେଳି ବଣପୁର, ଦେବୀ ନଦୀ ନିକଟସ୍ଥ ପାଟେଳି ବଣପୁର। ଏଇ ପାଟେଳି ବଣପୁର ଷଡ଼ାଂଶ ଗ୍ରାମ ପଞ୍ଚାୟତର ଆଉ ନିଆଳି ବ୍ଲକରେ ଯାଇ କଟକ ଜିଲ୍ଲାରେ ଅବସ୍ଥିତ।
କ'ଣ କ'ଣ ଆଉ କ'ଣ କ'ଣ କଲେ ଏଠି ମାନେ କ'ଣ ଆରୋଗ୍ୟ ହୁଅନ୍ତି କି କ'ଣ ମାନସିକ ରଖନ୍ତି?
ଏଥିରେ ପ୍ରାଣୀମାନଙ୍କର ଯିଏ ଯାହା ପାଇଁ ମାନସିକ କରୁନା କାହିଁ, ସବୁ ଆରୋଗ୍ୟ ହୋଇଥାଏ। ଅର୍ଶଠୁ ଆରମ୍ଭ କରି, ହାଡ଼ଭଙ୍ଗାଠୁ ଆରମ୍ଭ କରି, ପୁତ୍ର ସନ୍ତାନ ପ୍ରାପ୍ତିଠୁ ଆରମ୍ଭ କରି, ଯେକୌଣସି ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ସଫଳ ହେଇଛି। ଏସବୁ ଯାହା ଦେଖୁଛନ୍ତି, ଏ କୌଣସି ନେତା ମନ୍ତ୍ରୀଙ୍କ ଦ୍ୱାରା ହେଇନି, ଏସବୁ ଭକ୍ତମାନଙ୍କ ଦ୍ୱାରା ହିଁ ହେଇଛି।
କ'ଣ ମାନସିକ ରଖିବେ ନା ହୁକୁମ ନେବେ, କ'ଣ ଅଛି?
ହାଡ଼ଭଙ୍ଗା ପାଇଁ ଆମର ବାପାଙ୍କ ଅମଳରୁ ହୁକୁମ ଚାଲି ଆସିଛି। ଆଉ ଯେଉଁମାନେ ସବୁ ନଡ଼ିଆ ବସେଇ ମାନସିକ କରନ୍ତି, ସେମାନେ ସେଇଠି ଘରେ ଥାଇକିରି ପ୍ରଭୁଙ୍କୁ ଘିଅ ସଞ୍ଜ ଦେଇକି ଡାକିବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ବହୁତ ଲୋକ ଉପକୃତ ହୁଅନ୍ତି। ତେନ୍ତୁଳି ବେଲାଠୁ ଆରମ୍ଭ କରି ଏପଟେ ହରିଶପୁର, ମର୍ଚିପୁର, ଜଗତସିଂହପୁର, ପ୍ଲସ୍ ଏପଟେ ନିମାପଡ଼ାଠୁ ଆରମ୍ଭ କରି ଏପଟେ ଅଡ଼ଶପୁର, ଆମର ସିଠାଳ, ଏପଟେ ଭୁବନେଶ୍ୱର ବାଲିଅନ୍ତା ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି। କେନ୍ଦୁଝରଠୁ ଲୋକ ମଧ୍ୟ ଆସୁଛନ୍ତି।
ଆପଣଙ୍କର?
ଆମର ହେଉଛି ହରିଜନ ଘର, ବସୁଦେବ କାନ୍ଦି ମୋ ନାଁ। ମୋ ଉପରେ ଗଛ ଡାହି ପଡ଼ିଥିଲା। ମୁଁ ରହିଲାଣି 50 ବର୍ଷ ହେଲା ଏଠି।
ଏ ଯୋଉ ଆମର ବାବା କପିଳେଶ୍ୱର ମହାଦେବ।
ହଁ, ବାଲି କପିଳେଶ୍ୱର ମଠ।
ଏ ଯୋଉ ମଠ ଦେହରେ ବାବାଙ୍କର ମହିମା କ'ଣ ଆପଣ ଅନୁଭବ କରିଛନ୍ତି, ସେ ସମ୍ପର୍କରେ କହିବେ।
ସେ ଅନୁଭବ ପ୍ରତ୍ୟେକ ରୋଗ ତ କ୍ଷମା କରୁଛନ୍ତି ସବୁ। ଆଉ ହାଡ଼ ଭଙ୍ଗାଠୁ, ଅର୍ଶଠୁ, କାହାର ପିଲାପିଲି ହେଉନି, କାହାର ପାଟି ଫିଟୁନି କି ଚାଲିପାରୁନି, ପ୍ରତ୍ୟେକ ରୋଗ କ୍ଷମା କରୁଛନ୍ତି। ଆଉ ତାଙ୍କର ଅଶେଷ ମହିମା, ତିନି ପିଢ଼ି ହେଇଗଲାଣି, ତାଙ୍କ ବାପା ଜେଜେ ଆଙ୍କ ଅମଳ ପାଇଲାଣି। ଆଉ
ଏମିତି ଗୋଟେ ଲୋକ କିଏ ଜାଣିଛନ୍ତି ଆପଣ ଯେ ତାଙ୍କର ଏଠି ଆରୋଗ୍ୟ ହେଇଛି, ତାଙ୍କ ଦେହ ଅସୁସ୍ଥ ଥିଲା, ସେ ଭଲ ହେଇଛନ୍ତି?
ନା, କ'ଣ କହିପାରିବୁ?
ତମର ବା କ'ଣ ଦେହ ଖରାପ ଥିଲା, କ'ଣ କହୁଥିଲେ?
ମୋ ଦେହ, ମୋ ଉପରେ ଗଛ ଡାହି ପଡ଼ିଥିଲା। ମୁଁ ଏଇ 50 ବର୍ଷ ହେଲା ଭଲ ହେଇଗଲାଣି। ମୁଁ ଏଇଠି ସଦାବେଳେ ଦିନ ରାତି ସଦାବେଳେ ଅଛି, ମାଗୁଣି କରେ ଠାକୁରଙ୍କ ପାଇଁ। ଆମର ଅସ୍ତରଙ୍ଗଠୁ ମା ଶାରଳାଙ୍କଠୁ ଇଆଡ଼େ ବୁଲିକିରି ତେଲସରା ଗାଡ଼ି ମାଛ ଗାଇବା ସବୁ ବିକା କରେ। ମୁଁ ଏଇଠି ଦିନ ରାତି ଅଛି ସଦାବେଳେ, ଆଉ ଓଳିଆଳି କରେ, ସବୁ କରେ।
ଏଠି କ'ଣ କେମିତି ଲୋକମାନେ ଆସୁଛନ୍ତି?
ଲୋକମାନେ ଶନିବାର ରବିବାର ପ୍ରତ୍ୟେକ ଲୋକ ଆସୁଛନ୍ତି। ବୁଝେଇ ବେଳେ ଲୋକ ଭାତ ରୋଷେଇ କୋଉଦିନ 3ଟା, 2ଟା, କୋଉଦିନ 1, ଏମିତି ଆଉ।
ମାନେ କୋଉଠୁ କୋଉଠୁ ଆପଣ କେତେ ଜାଣିଛନ୍ତି, କେତେ ଲୋକ ଆସୁଛନ୍ତି?
ପୁଣି ମାଛଗାଁଠୁ, ଭୁବନେଶ୍ୱରଠୁ, ସିଆଡ଼େ ପିପିଲିଠୁ, ଆଡ଼େ ଅସ୍ତରଙ୍ଗ, ମୁଦୁଗଲ, ଅର୍ତିରା, ଝାନିଙ୍ଗି, ଏଗୁଡ଼ା ଆମ ମହାଦେବସ୍ଥ, ସୁନିଦା, କାକଟପୁର, ଛଣିଜଙ୍ଗ, ଏଗୁଡ଼ା ସବୁ ଆସୁଛନ୍ତି ରୋଷେଇ କରିବାକୁ।
ଯେ ତାଙ୍କର କିଛି ଭଲ ହେଲେ ସେମାନେ କିଛି ଖବର ଦିଅନ୍ତି?
ଭଲ ହେଲେ ଫୋନ୍ ନମ୍ବର, ତାଙ୍କର ଗାଁ ନାଁ ଟିପିକିରି ରଖିବ, ତାଙ୍କ ନାଁ ରଖିବ ଏଇଆ ଆଉ।
ଏମିତି କେତେ ଲୋକଙ୍କର ଖବର ଆସିଛି?
ପ୍ରତ୍ୟେକ ଲୋକଙ୍କର, ଯେଉଁଠି ସବୁ ଫୋନ୍ ଲେଖା ହେଇକିରି ଯାଇକି ସବୁ।
ସମସ୍ତେ ଭଲ ହେଇଛନ୍ତି?
ହଁ, ପ୍ରତ୍ୟେକ ରୋଗ ଭଲ ହୁଅନ୍ତି, କେହି ନିନ୍ଦିବା କଥା ନାହିଁ ଠାକୁରକୁ।
ଓହୋ, ଧନ୍ୟବାଦ।
ଏଇଆ ହେଲା।
କୁହନ୍ତୁ, ଏ ଜାଗାଟା କେଉଁଠି ଅବସ୍ଥିତ, ଏଠି ଠାକୁର କ'ଣ ମହିମା ଅଛି, କେବେ ଏଠି ଠାକୁର ଆସିଥିଲେ, କ'ଣ ଜାଣିଛନ୍ତି କ'ଣ?
ଇଏ ଠାକୁର ଆମ ପିଲାଦିନରୁ ତ ଆମେ ବାଲି କପିଳେଶ୍ୱର ଇଏ ଗାଦି, ତାଙ୍କ ଅଜା ହୁକୁମ ଦେଉଥିଲେ, ତାଙ୍କ ଅଜା ପରେ ବାପା ଦେଲେ, ବାପାଙ୍କ ପରେ ତାଙ୍କ ପୁଅ ଏବେ ଦେଉଛନ୍ତି। ଆଉ ସେଠୁ ଆଙ୍କୁ ଡାକିଲେ ତ ଉଭ କରନ୍ତି ଏ ଠାକୁରଙ୍କୁ। ମୁଁ ସବୁଦିନ ଆସେ ଏଠି ଦର୍ଶନ କରିକି ଯାଏ। ଆଉ ଯାହାର ହାଡ଼ ଭାଙ୍ଗିଯାଏ, ଯାହାର ଯିଏ ପଡ଼ିକିରି ହାତ ଗୋଡ଼ ଭାଙ୍ଗିଯାଏ, ସେ ସବୁ ଏଠାରୁ ଆସି ହୁକୁମ ଖାଆନ୍ତି। କେଉଁଠୁ କେଉଁଠୁ ଲୋକ ଆସୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଗରୁ ତ ବହୁତ ଆସୁଥିଲେ, ଏବେ ସବୁ ମେଡ଼ିକାଲ ଆଖପାଖରେ ହେଇଯିବାରୁ ଏଠିକି ଟିକେ କମ୍ ଆସୁଛନ୍ତି ଲୋକ। ହେଲେ ତେବେ କେବେ ଠାକୁରଙ୍କ ପାଖକୁ ବହୁତ ଲୋକ ଆସୁଛନ୍ତି, ଏବେ ବି ଆସୁଛନ୍ତି, କିନ୍ତୁ ଆଗ ଅପେକ୍ଷା ଟିକେ କମ୍ ଆସୁଛନ୍ତି।
କ'ଣ ମାନେ ଆପଣଙ୍କ କ'ଣ ଅନୁଭୂତି ଅଛି, କ'ଣ ଗୋଟେ?
ଆମର ତ ଦୃଢ଼ ବିଶ୍ୱାସ ଏ ଠାକୁରଙ୍କ ଉପରେ ନା।
କ'ଣ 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 ରୋଗ ପାଇଁ ଏଠି ମାନସିକ କଲେ ଭଲ?
ଏଠି ହାଡ଼ ଭଙ୍ଗା କ'ଣ, ଅର୍ଶ କ'ଣ, କେତେ ଗୁଡ଼ାଏ ରୋଗ ପାଇଁ ହୁକୁମ ଦିଆଯାଏ, ସବୁ ପାଇଁ ଔଷଧ ଦିଏ।